ସାଇ, ସାଇ, ମୋ କଥା ଶୁଣ।
ରୁହ ଭାଉଜ, ତମକୁ ଫଇସଲା ନବାକୁ ପଡ଼ିବ, ରାଗିଣୀ ନା ଏ ଚୌଧୁରୀ ପରିବାର। ଏତେ ସବୁ ଘଟଣା ଘଟିଲା ପରେ ତମେ ଯଦି ରାଗିଣୀ ପକ୍ଷରେ ରହିବାକୁ ଚାହିଁବ, ତାହେଲେ ମୁଁ ବୁଝିନେବି ତମେ ଭାଇଙ୍କୁ ବାଧ୍ୟ ବାଧକରେ ବାହା ହେଇଛ, ଆଉ ଏ ଚୌଧୁରୀ ପରିବାର ପ୍ରତି ତମ ମନ ଭିତରେ କିଛି ନାହିଁ।
ବୋଉ, ବୋଉ, ସାଇ କ'ଣ କହିଲେ ଆପଣ ଶୁଣିଲେ ନା? ତାଙ୍କୁ ଟିକେ କୁହନ୍ତୁ, ତାଙ୍କୁ ବୁଝାନ୍ତୁ, ସେ ଏମିତି କ'ଣ କହୁଛନ୍ତି ବୋଉ?
ତା କଥାରେ ମୁଁ ବି ଏକମତ। ଆଉ କ'ଣ ବୁଝେଇବି? ଏତେ ସବୁ ହେଲା ପରେ ବି ଗୋଟେ ଦୁଃଖର କଥା ଯେ ତୁ କିଛି ବୁଝିପାରୁନୁ।
ଦେଖିଲ ତ, ସନ୍ଧ୍ୟା ସାଙ୍ଗରେ ନିଜ ମାଉସୀକୁ ବି ବିଷ ଖୁଆଇଦେଲ। ଏମାନେ ତମର କଣ କ୍ଷତି କରିଥିଲେ ରାଗିଣୀ? ସନ୍ଧ୍ୟାର ଜୀବନ ତମେ କାହିଁକି ଏମିତି ନଷ୍ଟ କରିଦେଲ କହିଲ? ଆମର ସୁନା ଝିଅ ସନ୍ଧ୍ୟା କି କି କଷ୍ଟ ସହିକି ଫେରିଥିବ ସେଇଟା କେବଳ ଭଗବାନଙ୍କୁ ହିଁ ଜଣା। ମୁଁ ତ ଧନ୍ୟବାଦ କହିବି ଆମ ଚାରୁକୁ, ଯିଏକି ଠିକ ସମୟରେ ଭିଡ଼ିଓଟିକୁ ମତେ ପଠେଇ ଦେଇଥିଲା। ବିଚାରୀ ଆମ ସନ୍ଧ୍ୟାକୁ ବଞ୍ଚେଇବା ପାଇଁ କେତେ ଚେଷ୍ଟା କରିଛି। ତମେ ବୁଝିଲ, କାଲି ଯଦି ମୋ ଫୋନଟା ମୋଠୁ ନ ନେଇଥାନ୍ତ, ଆମ ସନ୍ଧ୍ୟା ସହିତ ଏତେ ସବୁ କିଛି ହେଇନଥାନ୍ତା, ଆଉ ତା ଜୀବନ ବି ବର୍ବାଦ ହେଇନଥାନ୍ତା।
ହଁ, ମୁଁ ସନ୍ଧ୍ୟାଙ୍କୁ ଏଇଠୁ ପଠେଇଥିଲି, କିନ୍ତୁ ତାଙ୍କୁ ବର୍ବାଦ କରିବା ପାଇଁ ନୁହଁ, ବରଂ ତାଙ୍କୁ ସେ ବର୍ବାଦୀରୁ ବଞ୍ଚେଇବା ପାଇଁ। ଆଉ ଦରକାର ପଡ଼ିଲେ ମୁଁ ପୁଣି ଥରେ ତାଙ୍କୁ ପଠେଇଦେବି।
ମଉସା, ପ୍ଲିଜ ଆପଣ ଥରେ ମୋ କଥା ଶୁଣନ୍ତୁ। ଆପଣ ହିଁ କହିଥିଲେ ଯୁକ୍ତି କି ପରମ୍ପରାକୁ ନେଇକି ନୁହଁ, ଜଣେ ଝିଅର ବାପା ହିସାବରେ ଆପଣ ନିଷ୍ପତ୍ତି ନେବେ। ଯେତେବେଳେ ଆମେ ହସ୍ପିଟାଲରେ ଡ୍ୟାଡ୍କୁ ଦେଖିବାକୁ ଯାଇଥିଲେ, ମୁଁ ସେ ସମୟର କଥା କହୁଛି।
ହସ୍ପିଟାଲ? ମାଧବ ବାବୁ ହସ୍ପିଟାଲରେ ଅଛନ୍ତି? କ'ଣ ହେଇଛି ତାଙ୍କର?
ଆଲୋ, ତୋ ନିଜ ଝିଅ ପରା ଦରମଲା ହେଇକି ପଡ଼ିଛି, ଆଉ କାହା ପାଇଁ ତୋ ଛାତି କାହିଁକି ଫାଟି ଯାଉଛି?
ଭାଇ, ପୁଣି ଥରେ ସେ ତମ ମନ ବଦଳାଇବା ପାଇଁ ଏମିତି କଥା କହୁଛି। କଥାରେ ଛଳନା କରି ସେ ଦୟା ଚାହୁଁଛି।
ଦୟା ଚାହିଁବାର ହେଇଥିଲେ ମୁଁ ବାହାଘର ବେଦୀରେ ବସିବା ଆଗରୁ ଏ କଥା ସମସ୍ତଙ୍କୁ ଜଣେଇ ଦେଇଥାନ୍ତି। ଆଉ ସନ୍ଧ୍ୟାଙ୍କର ବାହାଘର ବନ୍ଦ କରିବାର ମୋର ଉଦ୍ଦେଶ୍ୟ ଯଦି ଥାନ୍ତା, ତାହେଲେ ମୁଁ କାଲି ହିଁ ସମସ୍ତଙ୍କୁ ଜଣେଇ ଦେଇଥାନ୍ତି ଯେ ମୋ ଡ୍ୟାଡ୍ ହସ୍ପିଟାଲର ବେଡ୍ରେ କୋମାରେ ପଡ଼ିଛନ୍ତି, ତାଙ୍କ ଉପରେ ଭୟଙ୍କର ଆଟାକ୍ ହେଇଛି।
ବାହାଘରର ଖୁସି ନଷ୍ଟ ନ ହଉ, ସେଇଥିପାଇଁ ଏକଥା କାହାକୁ ନ ଜଣେଇବାର ସର୍ତ୍ତ ରଖି ମୁଁ ବାହା ହେବା ପାଇଁ ଚୁପଚାପ ମଉସାଙ୍କ ସହିତ ଫେରି ଆସିଲି। ଏ ପରିବାରର ଇଜ୍ଜତ ପାଇଁ ମୁଁ ମୋ ନିଜ ଲୁହକୁ ଚାପି ବାହା ହେଇଗଲି। ମୁଁ କି ମୋ ଡ୍ୟାଡ୍ ଏ ପରିବାର କେବେ ବି କିଛି କ୍ଷତି ଚାହିଁନାହାନ୍ତି। ମତେ ଏ ପରିବାରରୁ ଏତେ ଭଲ ପାଇବା ମିଳିଛି, ମୁଁ କାହିଁକି କାହାର କ୍ଷତି ଚାହିଁବି? କାହିଁକି? ପ୍ଲିଜ ପ୍ଲିଜ, ଆପଣମାନେ ମତେ ବିଶ୍ୱାସ କରନ୍ତୁ, ପ୍ଲିଜ।
ବିଶ୍ୱାସ ପୁଣି ତମକୁ? ଆଚ୍ଛା, ତମ ବାପା ସତରେ ସେଠି କୋମାରେ ପଡ଼ିଛନ୍ତି ନା ତମ ଭଳି ଏମିତି ସିଏ ବି ଆକ୍ଟିଂ କରୁଛନ୍ତି?
ଖୁଡ଼ି! ସଙ୍ଗୀତ, ପାଟି କରନି। ଏ ଝିଅ ତୋ ଭଉଣୀ ସନ୍ଧ୍ୟାର ଜୀବନ ନଷ୍ଟ କରିଛି। ୟା ପରେ ବି ତା ମନରେ ଟିକେ ବି ଅନୁତାପ କି ଅଫସୋସ ନାହିଁ। ଓଲଟା କ'ଣ କହୁଛି, ଆଗକୁ ସିଏ ଏମିତି କରିବ।
ହଁ, କରିବି, କାରଣ ସନ୍ଧ୍ୟା ପ୍ରଶାନ୍ତଙ୍କୁ ଚାହାନ୍ତିନି। ସେ ଯଦି ତାଙ୍କୁ ବାହା ହେଇଥାନ୍ତେ ତାହେଲେ କଣ ହେଇଥାନ୍ତେ କେହି ବି ଜାଣିନାହାନ୍ତି। ଏଥର ସିଏ ନିଜ ଦୁଃଖକୁ ଚାପି ଚାପି ମରି ଯାଇଥାନ୍ତେ, ନହେଲେ ନିଜ ଜୀବନ ଦେଇ ଦେଇଥାନ୍ତେ।
ହେ, କାହିଁକି ସେ ଅଲକ୍ଷଣା କଥା ଗୁଡ଼ା ଏଇଠି କହୁଛୁ? ଯଶୋଦା, ତୁ ତାକୁ ଧକ୍କା ମାରିକି ଘରୁ ବାହାର କରିବୁ ନା ମୁଁ ଧକ୍କା ମାରିକି ବାହାର କରିବି?
ମତେ ବାହାର କରିଦେଲେ ସତଟା ବଦଳି ଯିବନି ଜେଜି। ସନ୍ଧ୍ୟା ପ୍ରଶାନ୍ତଙ୍କ ସାଙ୍ଗରେ କେବେ ବି ଖୁସିରେ ରହିପାରିବେନି, କାରଣ ସିଏ ଆଉ କାହାକୁ।
ସାର୍, ଫୋନ୍ଟା ମିଳିଲା।
ଏଇଟା ତ ସନ୍ଧ୍ୟାର ଫୋନ।
ଯାହା ହଉ, ମୋ ଫୋନ୍ଟା ମିଳିଗଲା। ମୁଁ ଭାବିଲି ଗଲା, ଆଉ ମିଳିବନି। ଏ ଫୋନ୍ଟା ଏଇଠି ଛାଡ଼ିକି ଯାଇଥିଲି। ମୁଁ ପ୍ରତ୍ୟୁଷକୁ କହିଥିଲି ତୁ ପାଇଲେ ରଖିଦେବୁ।
ଆପଣଙ୍କ ପୁଅ ନିଖୋଜ ହେଲେ ଏ ଫୋନ୍ ପାଇଁ ଆପଣ ଏତେ ବ୍ୟସ୍ତ? ଆଚ୍ଛା, ଆପଣ କିଛି ଲୁଚଉଛନ୍ତି କି?
ଏଇଟା ଆପଣଙ୍କର ନୂଆ ଷ୍ଟାଇଲ୍। କେଉଁ ନିର୍ଦ୍ଦୋଷ ଉପରେ ଦୋଷ ଲଦି ଦେଇ କେସ୍ ଫାଇଲ୍ କ୍ଲୋଜ୍ କରିଦିଅନ୍ତୁ। ଆପଣ ତ ପାଦେ ଆଗେଇ ଯାଇ ଖୋଦ୍ ମା ଉପରେ ଦୋଷ ଲଦିଦେଲେ। ଆପଣଙ୍କୁ ଲାଗୁଛି ମୁଁ ମୋ ପୁଅ ଘରେ ନିଆଁ ଲଗେଇଥିବି? ମୋ ପରିବାର ସାଙ୍ଗରେ ମୋ ନିଜର ଅତୀତ ମୁଁ ଏଥିରେ ରଖିଛି। ତାରି ଭିତରେ ମୋ ଭବିଷ୍ୟତର ସମ୍ଭାବନା ଅଛି। ଯଦି ମୋତେ ସନ୍ଦେହ କରି ଏ ଫୋନ୍ରେ ଇନଭେଷ୍ଟିଗେସନ୍ କରିବାର ଅଛି, ତାହେଲେ ନିଅନ୍ତୁ, ନିଅନ୍ତୁ ଏ ଫୋନ୍। ତାପରେ କିନ୍ତୁ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏବେ କୁହନ୍ତୁ, ମୋ ପୁଅ କୋଉଠି?
କନଷ୍ଟେବଳ, ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ରେକର୍ଡ କରି ଥାନାକୁ ଆସ।
ମୋ ସନ୍ଧ୍ୟା ବିରୁଦ୍ଧରେ ଏମିତି ମିଛ ଲାଞ୍ଚନା ଦେବାର ତୋର ସାହସ କେମିତି ହେଲା? କାହିଁକି ନା ମୋ ଝିଅ ସନ୍ଧ୍ୟା ମୋ ପାଇଁ ଗର୍ବ, ଏ ଚୌଧୁରୀ ରଘୁରାଜ ଦାସର ଅହଙ୍କାର। ମୋ ଝିଅ ବିରୋଧରେ ତୋ ପରି ଝିଅ କିଛି କହିବ, ସେଇଟା ଏ ବାପ ଆଦୌ ଚାହେଁନି।
ମଉସା, ମୁଁ କଣ ଆପଣଙ୍କ ଝିଅ ନୁହଁ?
କ'ଣ କହିଲୁ? ତୁ ମୋ ଝିଅ? ତୁ ଯଦି ମୋ ଝିଅ ଭଳି ହେଇଥାନ୍ତୁ ନା, ତାହେଲେ ମୋ ବିରୋଧରେ ଏତେ ବଡ଼ ଷଡ଼ଯନ୍ତ୍ର ଆପାତତଃ କରିନଥାନ୍ତୁ। ଆରେ ତୁ ପ୍ରମାଣ କରିଦେଲୁ ରେ ରାଗିଣୀ, ରକ୍ତ ନା ସବୁବେଳେ ସେଇ ରକ୍ତରେ ହିଁ ହବ। ତାକୁ ଯେତେ ଶୁଦ୍ଧ କଲେ ବି ସେ ଶୁଦ୍ଧ ହେଇପାରିବନି। ସେ ତା ରଙ୍ଗ ଦିନେ ଦିନେ ଦେଖେଇବ, ଆଉ ଏହା ହିଁ ସତ୍ୟ। ତୁ ଗୋଟେ କଥା ଜାଣିଛୁ ରାଗିଣୀ, ଏଥିରେ ନା ତୋର କିଛି ଭୁଲ ନାହିଁ। କାହିଁକି ନା ତୁ ଯୋଉ ଘରେ ଜନ୍ମ ନେଇଛୁ ସେ ଘରର ମୂଳଦୁଆ ତ ଗୋଟେ ଛଳନା ଉପରେ ଠିକ ଅଛି, ପ୍ରତାରଣା ଆଉ କପଟର ଛାଇରେ ତୁ ବଡ଼ ହେଇଛୁ। ଆରେ ମୋ ନିଜ ଉପରେ ମୋର କେତେ ଭରସା ଥିଲା ଯେ ନା ମଣିଷ ଚିହ୍ନିବାରେ ମୋର ତ ଆପାତତଃ କେବେ ଭୁଲ ହବ ନାହିଁ। ତୁ ରାଗିଣୀ, ତୁ ପ୍ରମାଣ କରିଦେଲୁ ଯେ ନା ମୁଁ ଭୁଲ ଥିଲି, ମୁଁ ବୋକା, ମୋର ଏସବୁ ବାବଦରେ କୌଣସି ଜ୍ଞାନ ନାହିଁ। ତୁ ବଢ଼ିଆ ଖେଳ ଖେଳିଲୁ ରାଗିଣୀ। ଗୋଟେ ଝିଅ ହେଇ ତୁ ଗୋଟେ ବାପାର ସଂସାର ଉଜାଡ଼ି ଦେଲୁ ରେ, ସାବାସ, ବହୁତ ବଢ଼ିଆ ଖେଳ ଖେଳିଲୁ।
ବାବା।
ଆପଣଙ୍କ ଆଖି ପଲକରୁ ମତେ ପର କରିଦେଲେ ବୋସ୍। ଠିକ ଅଛି, ଠିକ ଅଛି, ଆପଣ ଯାହା କହିବେ ମୁଁ ସବୁ କଥା ଶୁଣିବି, କାରଣ ଆପଣ ହେଉଛନ୍ତି ମୋ ମଉସା, ଯାହାଙ୍କୁ ମୁଁ ମୋ ଡ୍ୟାଡ୍ଠୁ ବି ଅଧିକା ମାନୁଛି।
ତମ ଭିତରେ ବହୁତ ଫରକ ଅଛି ରେ ରାଗିଣୀ, ବହୁତ ଫରକ ଅଛି। ଫରକଟା କ'ଣ କହିଲୁ ଯେ ତୁ ମୋତେ ଆଉ ମୋ ପରିବାରର ସମ୍ମାନକୁ ମାଟିରେ ମିଶାଇବା ପାଇଁ ବହୁତ ନାଟକ କଲୁ, ତୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଲା। ତୁ ଏଥିପାଇଁ ବହୁତ ସମୟ ବି ନେଲୁ, କିନ୍ତୁ ତୁ ବ୍ୟସ୍ତ ହନା। ମୁଁ ମୋ ନିଷ୍ପତ୍ତି ଶୁଣେଇବା ପାଇଁ ବେଶୀ ସମୟ ନେବି ନାହିଁ। ମୁଁ ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ମୋ ନିଷ୍ପତ୍ତି ଶୁଣେଇବି। ଆଉ ମୁଁ ତୋ ପାଖରେ ସତରେ ରାଗିଣୀ ବହୁତ କୃତଜ୍ଞ। ଡେରିରେ ହଉ ବରଂ ତୁ ମୋତେ ତୋର ଅସଲ ଚେହେରା ଦେଖେଇଦେଲୁ। ସାଇ ଆଲକାତ୍ରା, ସାଇ ଆଲକାତ୍ରା, ଶୁଭିଲାନି? ଦେଖ ସଙ୍ଗୀତ, ତୁ ଏ ଝିଅକୁ ବାହା ହେଇସାରିଛୁ, ତୁ ଏ ଘରେ ଗେହ୍ଲା ଥିଲୁ, ଗେହ୍ଲା ଅଛୁ, ଆଉ ଆମ ସମସ୍ତଙ୍କର ପ୍ରିୟ ତୁ। କେବଳ ଏଇଥିପାଇଁ ୟାକୁ ଏ ଘରେ ରହିବାର ସୁଯୋଗ ଦେଲି, ଘରୁ ବାହାରକୁ ବାହାର କଲିନି। ତୋ ସ୍ତ୍ରୀକୁ କହିଦେ ସେ ଯେମିତି ଏ ଗାର ଡେଇଁକି ଏପଟକୁ ନ ଆସିକି ସନ୍ଧ୍ୟା ସହିତ ମିଶିବା ପାଇଁ ଚେଷ୍ଟା ନ କରେ ସାରା ଜୀବନ ପାଇଁ। ଆଉ ୟା ପରେ ଯଦି ମୁଁ ଦେଖିଲି ସେପଟୁ ସେ ଏପଟକୁ ଆସିବାର, କି ଏପଟୁ କେହି ବି ଯଦି ସେପଟକୁ ଯିବାର, କି ମୋତେ ଲୁଚେଇକି ତା ସହିତ କଥା ହେବାର, କି ତା ସହିତ ମିଶିବାର, ତାହେଲେ ମୁଁ ସମସ୍ତଙ୍କୁ କହିଦେଉଛି, ମୋ ବାପାଙ୍କର ଯେଉଁ ଜମିଦାର ଚାବୁକଟା ଥିଲା ସେଇଥିରେ ମୁଁ ମୋ ନିଜକୁ 100 ଚାବୁକ ମାରିବି। ମୁଁ ତ ସବୁବେଳେ ଘରେ ରହୁନାହିଁ, କିନ୍ତୁ ମୋ ଅନୁପସ୍ଥିତିରେ ଯଦି କିଛି ଏମିତି ହୁଏ ତାହେଲେ ମୋ ସହିତ ତାକୁ ସବୁ ସମ୍ପର୍କ ତୁଟେଇ ଏ ଘରୁ ବାହାରିବାକୁ ପଡ଼ିବ। ଏଇଟା ମୋ ପରିବାର, ଚୌଧୁରୀ ରଘୁରାଜ ଦାସର ପରିବାର। ଆଉ ଆଶା କରିବି ଯେମିତି କେହି ମୋତେ ଏଇ ଯେଉଁ ବାହାର ଲୋକଙ୍କ ଭଳିଆ ଧୋକା ନ ଦିଅନ୍ତି।
ଥାଉ, ସେତିକି ଥାଉ।
କେତେ ତମେ ଆଉ କଠୋର ହବ?
ଯଦି କେହି ବି ଏ ଗାର ଡେଇଁକି ଏ ଝିଅ ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୋର ସେମାନଙ୍କ ସହିତ କୌଣସି ସମ୍ପର୍କ ରହିବନି କି ସେମାନେ ସନ୍ଧ୍ୟା ସହିତ ଦେଖା କରିପାରିବେନି କି ସନ୍ଧ୍ୟା ସହିତ କେହି ବି ମିଶିପାରିବେନି।
ଆପଣଙ୍କ ଆଦେଶ ମୁଁ ମାନି ନେଉଛି ବାବା।
ନାଇଁ ଡବୁ, ତମେ ଏମିତି କରନି। ଏ ସମୟରେ ତମେ ସନ୍ଧ୍ୟାଙ୍କ ପାଖରେ ରହିବା ବେଶୀ ଜରୁରୀ। ଡବୁ, ପ୍ଲିଜ୍ ଏମିତି କରନି।
ତମ ପାଖରେ ରହିବା ତାଠୁ ବେଶୀ ଜରୁରୀ ରାଗିଣୀ। କ'ଣ ହେଲା, ତମେ ମୋ ପାଖରେ ରହିବନି?
ଡବୁ, ତୁ କ'ଣ ପାଗଳ ହେଇଯାଇଛୁ? ଏଇ ଝିଅ ପାଇଁ ତୁ ତୋ ଭଉଣୀକୁ ପର କରୁଛୁ?
ବୋଉ, ରାଗିଣୀ ମୋ ସ୍ତ୍ରୀ, ଅନ୍ତତଃ ଏତିକି ସମ୍ମାନ ତ ତମେ ତାଙ୍କୁ ଦେଇପାରିବ। ଆଉ ହଁ, ଆଉ ଗୋଟେ କଥା, ତାଙ୍କ ନାଁ ରାଗିଣୀ। ଏ ଝିଅ ସେ ଝିଅ ଏମିତି ବୋଲି ତାଙ୍କୁ କୁହନି, ଖରାପ ଲାଗୁଛି ମୋତେ। ଯଦି ପାଟିରେ ତାଙ୍କ ନାଁ ଧରିପାରୁନ, ତାହେଲେ ତାଙ୍କ ବିଷୟରେ କହିବା କିଛି ବି ଦରକାର ନାହିଁ।
ମତେ କ୍ଷମା କରିଦେ ଦେବକୀ, କ୍ଷମା କରିଦେ ମତେ।
ସନ୍ଧ୍ୟା ମୋତେ ଏତେ ଥର କାହିଁ କଲ୍ କରିଛି? ଆଜ୍ଞା ନମସ୍କାର, କୁହନ୍ତୁ।
ଶେଖର ବାବୁ ଦେଖା ହେଇଥିଲେ, କହିଲେ କାଲିଠୁ ସନ୍ଧ୍ୟା ବେହୋସ ହୋଇପଡ଼ିଛି, ଘରେ ହିଁ ତାଙ୍କର ଦେଖାରେଖା ହେଉଛି।
ପ୍ରଭୁ, ଏ କ'ଣ ମୋ କର୍ମର ଫଳ? ପ୍ରତ୍ୟୁଷକୁ ମୁଁ କେବେ ବି ମନରୁ ପୁଅ ବୋଲି ଭାବିନି। ଯଦି ଭାବିଥାନ୍ତି ତାହେଲେ ସବୁ ଜାଣି ସାରିଲା ପରେ, ସବୁ ବୁଝି ସାରିଲା ପରେ ସନ୍ଧ୍ୟା ଆଉ ପ୍ରଶାନ୍ତର ବାହାଘର କରିବାକୁ ଦେଇଥାନ୍ତି। ଏବେ ମୁଁ କ'ଣ କରିବି ପ୍ରଭୁ? ପ୍ରତ୍ୟୁଷ ନିଖୋଜ ହେଇଗଲା, ସନ୍ଧ୍ୟା ଅଚେତ ହେଇକି ପଡ଼ିଲା, ଆଉ ପ୍ରଶାନ୍ତ ଯିଏ ସନ୍ଧ୍ୟାକୁ ବାହା ହବ ବୋଲି ମରିଯାଉଥିଲା, ସେ ଆଜି ବେଦୀକୁ ନ ଯାଇ ବିବାହ ମଣ୍ଡପରୁ ଫେରି ଆସିଲା। ତାର ଟିକେ ବି ଅନୁତାପ ନାହିଁ, ଟିକେ ବି ଚିନ୍ତା ନାହିଁ। ଏମିତି ଗୋଟେ ଅମଣିଷ ମୋ ଗର୍ଭରୁ କେମିତି ଜନ୍ମ ନେଲା ପ୍ରଭୁ?
ମୁଁ କ'ଣ ତାକୁ ଏମିତି ବଢ଼େଇଛି?
ରଘୁ, ତୁ ତାକୁ ଶାସ୍ତି ଦେଇକି ଆସିଲୁ, ଆଉ ଏଠି ମନ ଦୁଃଖ କରୁଛୁ। ଥାଉ ରଘୁ, ତୁ ଏତେ କଠୋର କି ନିଷ୍ଠୁର ହେଇପାରିବୁନି। ଯାହାକୁ ତୁ ଥରେ ଭଲ ପାଇଛୁ ତା ସାଙ୍ଗରେ ସମ୍ପର୍କ ତୁଟେଇବା ତୋ ପାଇଁ ସହଜ କଥା ନୁହେଁ। ଯା, ତା ସାଙ୍ଗରେ କଥା ହେଇ ସେ କ'ଣ କହୁଛି ଶୁଣିଦେଇ ଆ।
ନାଇଁ ବୋଉ, ମୋ ଭାବନା କି ମୋ ବିଶ୍ୱାସ ସହିତ ଖେଳିବା ପାଇଁ ମୁଁ ଆଉ କାହାକୁ ବି ସୁଯୋଗ ଦେବିନି।
ରଘୁ, ତୁ ଇଏ କ'ଣ କରୁଛୁ?
ତମେ ଆସ ବୋଉ।